ବ୍ରହ୍ମପୁର ଆଇନଜୀବୀ ପିତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଗତକାଲି 44 ଜଣ ଓକିଲ କୋର୍ଟରେ ୱାକାଲତନାମା ଦାଖଲ କରିଛନ୍ତି। ବିକ୍ରମଙ୍କ ଭଳି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ ସେହି 44 ଜଣ ଓକିଲ ଲଢ଼ିବେ। ଗତକାଲି ୱାକାଲତନାମା ଦାଖଲ କରିଥିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ଓକେ, ବ୍ରହ୍ମପୁର ଆଇନଜୀବୀ ପିତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଗତକାଲି 44 ଜଣ ଓକିଲ କୋର୍ଟରେ ୱାକାଲତନାମା ଦାଖଲ କରିଦେଇଛନ୍ତି। ବିକ୍ରମଙ୍କ ଭଳି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ ସେହି 44 ଜଣ ଓକିଲ ହିଁ ଲଢ଼ିବେ। ଗତକାଲି ୱାକାଲତନାମା ଦାଖଲ କରିଥିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ତେବେ ପିତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ କିଭଳି ଭାବରେ ମାଷ୍ଟର ପ୍ଲାନ୍ କରି ବିକ୍ରମ ପଣ୍ଡା ଏବଂ ସହଯୋଗୀ ପିଣ୍ଟୁ ଦାସ ତାଙ୍କର ଗିରଫ ହୋଇଛନ୍ତି, ତାଙ୍କ ସହିତ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। କିନ୍ତୁ ବଡ଼ ଖବର ଆସି ପହଞ୍ଚୁଛି ଯେ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ 44 ଜଣ ଓକିଲ ଲଢ଼ିବେ। ଫୋନଲାଇନରେ ଆମ ସହିତ ଉପସ୍ଥିତ ରହୁଛନ୍ତି ବିସ୍ମୟ ପ୍ରଧାନ, ଗଞ୍ଜାମ ପ୍ରତିନିଧି। ବିସ୍ମୟ, ସୂଚନା ଦିଅନ୍ତୁ, ଇଏ ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ଲଢ଼ିବେ ଏବଂ ୱାକାଲତନାମା ମଧ୍ୟ ସେମାନେ ଦେଇସାରିଛନ୍ତି।
ନିହାତି ଦେଖନ୍ତୁ, ଯେଉଁଭଳି ଭାବେ ବିକ୍ରମ ପଣ୍ଡା ଏବଂ ତାଙ୍କ ସହଯୋଗୀ ରହିଥିଲେ ମଦନ ଦଳେଇ ଏବଂ ମଳୟରଞ୍ଜନ ବିଷୋୟୀ, ଏମାନଙ୍କ ପାଇଁ ପାଖାପାଖି 44 ଜଣ ବର୍ତ୍ତମାନ ସମୟରେ ଲଢିବେ। କାହିଁକିନା ଆପଣ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବେ ସେମାନେ ଜାମିନ ପାଇଁ ଆବେଦନ କରିସାରିଛନ୍ତି, ବକାଲତନାମା ମଧ୍ୟ ଏହି କୋର୍ଟରେ ଦାଖଲ କରିଛନ୍ତି। ତ ଇଏ ସବୁଠାରୁ ବଡ କଥା ହଉଛି ଯେ ବିକ୍ରମ ପଣ୍ଡା ଯେହେତୁ ଗୋଟେ ଚର୍ଚ୍ଚିତ ରାଜନେତା, ଗଞ୍ଜାମ ଜିଲ୍ଲାର ବିଜେଡି ମୁଖିଆ, ତେଣୁ ଇଏ ଯୋଉ 44 ଜଣ ଆଇନଜୀବୀ ଆସିବା କଥା, ଇଏ କିଛି ନୂଆ କଥା ନୁହେଁ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ କୋର୍ଟ କଣ ନିର୍ଦ୍ଦେଶ ଦେବେ, ସେମାନଙ୍କ ଜାମିନ ଆବେଦନ ଆକ୍ସେପ୍ଟ ହବ ନା ଖାରଜ ହବ, ଇଏ ପରବର୍ତ୍ତୀ ଖବର କଥା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ ଖବର ହଉଛି ଯେ 44 ଜଣ ବର୍ତ୍ତମାନ ସମୟରେ ଦେଇଛନ୍ତି। ପାଖାପାଖି ଆପଣ ଜାଣିଛନ୍ତି, ଏଇ ଘଟଣାରେ 13 ଜଣ ବର୍ତ୍ତମାନ ସମୟରେ ମଧ୍ୟ ଗିରଫ ହୋଇସାରିଛନ୍ତି। ଯିଏ ଥିଲେ, ଯୋଉ ରହିଥିଲେ ସୁନୀଲ ହୋତା, ଜୟପୁର ଯେତେବେଳେ ପୁଲିସ ତାଙ୍କୁ ଉଠେଇ ଆଣିଛି, ତାଙ୍କୁ ଯେତେବେଳେ ଗତକାଲି ରାତିରେ କୋର୍ଟ ଫରୱାର୍ଡ କରିବା ସହିତ ବ୍ରହ୍ମପୁର ଜେଲକୁ ପଠାଯାଇଛି ଏବଂ ସମସ୍ତ ଅଭିଯୁକ୍ତ 13 ଜଣ ଅଭିଯୁକ୍ତଙ୍କୁ ଅଲଗା ଅଲଗା ସେଲ୍ ରଖାଯାଇଛି, ଯେଉଁଭଳି ଭାବେ ଯୋଉମାନେ କି ନିଜେ ଅନ୍ୟ ଜଣଙ୍କ ସହିତ ଯେମିତି ମିଶି ନ ପାରିବ, ସେଭଳି ଭାବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଶିବଶଙ୍କର ଦାସ ଯିଏ ରହିଛନ୍ତି, ସେ ବର୍ତ୍ତମାନ ସମୟରେ ଯେତେବେଳେ ବ୍ରହ୍ମପୁର କାରାଗାରରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଫୁଲବାଣୀ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ଶାନ୍ତି ମିଶ୍ର ହତ୍ୟାକାଣ୍ଡ ମାମଲାରେ ଯୋଉ ଅଭିଯୁକ୍ତ ମାନେ ଥିଲେ, ସିଏ ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ରହିଛନ୍ତି। କାହିଁକିନା ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ସେମାନେ ପୂର୍ବରୁ ପିଣ୍ଟୁ ଦାସ ଓରଫ ଶିବଶଙ୍କର ଦାସକୁ ଗିରଫ କରିସାରି ଆଟାକ୍ କରିଥିଲେ। କିନ୍ତୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଯେହେତୁ ବ୍ରହ୍ମପୁର ଏସଡିଜିଏମ କୋର୍ଟରେ ବ୍ରହ୍ମପୁର ମଣ୍ଡଳ କାରାଗାର ଯିଏ ଜେଲର ଅଛନ୍ତି, ସେ ଆବେଦନ କରିଛନ୍ତି। ତ ସବୁ ମୋଟାମୋଟି ଭାବେ କହିବାକୁ ଗଲେ ସେ ବର୍ତ୍ତମାନ ସମୟରେ 13 ଜଣ ଗିରଫ ହୋଇଛନ୍ତି। ସୁନୀଲ ହୋତା, ଯେ ବିକ୍ରମ ପଣ୍ଡାଙ୍କର ସାଙ୍ଗ, ଯାହାଙ୍କୁ ସେ ଆଶ୍ରୟ ଦେଇଥିଲେ, ଯୋଉ ଥିଲେ ଉମା ବିଷୋୟୀ ଏବଂ ଥିଲେ କୁରୁପତି ଭୂୟାଁ, ଏଇ ଦୁଇ ଜଣଙ୍କୁ ଯେତେବେଳେ ଆଶ୍ରୟ ଦେଇଥିଲେ ତାଙ୍କ ଫାର୍ମ ହାଉସରେ, ଏକଥା ସେ ମଧ୍ୟ ନିଜେ ଆକ୍ସେପ୍ଟ କରିସାରିଛନ୍ତି। ତେଣୁ ଅନ୍ୟପଟରେ ଆପଣ ଜାଣିଛନ୍ତି, ଯିଏ ଥିଲେ ସୁଦର୍ଶନ ଜେନା, ତାଙ୍କୁ ଯେତେବେଳେ 3 ଘଣ୍ଟା ଜେରା କଲା ପୋଲିସ, 3 ଘଣ୍ଟା ଜେରା କରିବା ପରେ ଛାଡି ଦେଇଛି ତାଙ୍କୁ। ସେ ଯୋଉ ଯାହା ପୁଲିସ ଆଗରେ ସେ କହିଛନ୍ତି କି ଯେତେବେଳେ ବି ଆଇନଗତ ସହଯୋଗ ଦରକାର, ସେ ସହଯୋଗ କରିବେ। ତେଣୁ ଯେତେବେଳେ ଏସଡିପିଓ ଏବଂ ଦୁଇ ଜଣ ଆଇଆଇସି ତାଙ୍କୁ ଯେତେବେଳେ ପଚରା ଉଚରା କରୁଥିଲେ, ସେ ସମସ୍ତ କଥା କହିଥିଲେ ଏବଂ ସେ ଘଟଣା ସମୟରେ ଭୁବନେଶ୍ୱର ଥିଲେ ମଧ୍ୟ ଯାହା ସୂଚନା ମିଳିଛି। ତ ସବୁ ଘଟଣା ଭିତରେ କୋର୍ଟ କଣ ଦଉଛି ଜାମିନର, ଯୋଉ ଯେହେତୁ ବକାଲତନାମା ଦେଇଛନ୍ତି 44 ଜଣ ଆଇନଜୀବୀ ଏ ତିନି ଜଣଙ୍କ ପାଇଁ, ମଦନ ବିଷୋୟୀ ଏବଂ ମଳୟରଞ୍ଜନ, ମଦନ ଦଳେଇ, ମଳୟରଞ୍ଜନ ବିଷୋୟୀ ଏବଂ ବିକ୍ରମ ପଣ୍ଡା, ଏ ତିନି ଜଣ ପାଇଁ ବକାଲତନାମା ଦେଇଛନ୍ତି। ଅନ୍ୟପଟରେ ଆଉ ଯୋଉ ଅଭିଯୁକ୍ତ ଗୁଡିକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜାମିନ ଆବେଦନ ପାଇଁ ଆପ୍ଲାଏ କରିବେ ବୋଲି ସୂଚନା ରହିଛି। ରଶ୍ମିରଞ୍ଜନ।
ଓକେ, ବିକ୍ରମ ପଣ୍ଡା, ମଦନ ଦଳେଇ ଏବଂ ମଳୟ ବିଷୋୟୀଙ୍କ ପାଇଁ ୱାକାଲତନାମା ଦେଇଛନ୍ତି, 44 ଜଣ ଓକିଲ ଲଢ଼ିବେ। କିନ୍ତୁ ବଡ଼ କଥା ହେଉଛି ବିସ୍ମୟ, ଯେଉଁଭଳି ମାମଲାରେ ସେମାନେ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, କ'ଣ ଏତେ ଶୀଘ୍ର କୋର୍ଟ ଜାମିନ ଦେଇ ପାରନ୍ତି? କ'ଣ ଲାଗୁଛି ଆପଣଙ୍କୁ?
ନିହାତି ଦେଖନ୍ତୁ, ମତେ ତ କାହିଁ ଲାଗୁନି। କିନ୍ତୁ ଯୋଉଭଳି ଭାବେ ଆଇନ ଉପରେ ଯେହେତୁ ଆଇନ ତା ବାଟରେ ଯାଉଛି, ଆଇନ ଯଦି ସଠିକ ନିଷ୍ପତ୍ତି ନେବ, ତାହେଲେ ଏ କଥା ମୁଁ କାହିଁ ଲାଗୁନି, ମତେ କାହିଁ ଲାଗୁନି। କିନ୍ତୁ ଅନ୍ୟ ବାଟରେ ଯଦି ଆଇନ ତା ବାଟରେ ଯାଉଛି, ଆଇନ ଯାହା ନିଷ୍ପତ୍ତି ନେବ ସେ ତାହାକୁ ସମସ୍ତେ ସମର୍ଥନ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ 44 ଜଣ ଆଇନଜୀବୀ ଅଛନ୍ତି, ଏ 3 ଜଣଙ୍କ ପାଇଁ ବର୍ତ୍ତମାନ ସମୟରେ ଦେଇଛନ୍ତି। କିନ୍ତୁ ଯାହା ସହରରେ ଚର୍ଚ୍ଚା ହଉଛନ୍ତି ଯେ ଏତେ ଶୀଘ୍ର ଜାମିନ ମିଳିବନି ବୋଲି ମଧ୍ୟ ଏ କଥା ସହରରେ କାଲି ଯେତେବେଳେ ଆଇନଜୀବୀଙ୍କ ସହିତ ମୁଁ ସନ୍ଧ୍ୟାବେଳେ ଆଲୋଚନା କରିଥିଲି, ଯେହେତୁ ସେମାନେ କହୁଥିଲେ କି ଏ ଯୋଉ ଘଟଣା, ଯେହେତୁ ମର୍ଡର କେସ୍, ଯୋଉମାନେ କି ପ୍ଲାନିଂ କରିଛନ୍ତି, ଯୋଉମାନେ କି ମାରିଛନ୍ତି, ସେମାନଙ୍କୁ ଟିକେ ଜାମିନ ମିଳିବା ମଧ୍ୟ କାଠିକର ପାଠ ବୋଲି ମଧ୍ୟ କହୁଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଯେ ବିଜେଡି ବର୍ତ୍ତମାନ ସମୟରେ ମୁଖିଆ ଶୂନ୍ୟ ହୋଇପଡିଛି, କାହିଁକିନା ଜିଲ୍ଲା ସଭାପତି ଥିଲେ ବିକ୍ରମ ପଣ୍ଡା, ମୁଖିଆ ଶୂନ୍ୟ ହେଇଛି। ତ ବର୍ତ୍ତମାନ ସମୟରେ କାହିଁକି ଏତେ ଘଣ୍ଟା ପରେ ମଧ୍ୟ ଏତେ ଯେହେତୁ ଅଭିଯୁକ୍ତ ଭାବରେ ଯେହେତୁ ସେ ହୋଇ ରହିଛନ୍ତି, ତାଙ୍କୁ ଯେତେବେଳେ ପୁଲିସ ଗିରଫ କରିଛି, ତେଣୁ ଏ ପର୍ଯ୍ୟନ୍ତ ବିଜେଡିର ଯେହେତୁ ମୁଖିଆ ତାଙ୍କୁ ଦଳରୁ ନିଲମ୍ବିତ କରିନାହାନ୍ତି କି ଏ ବିଷୟରେ ମୁହଁ ଖୋଲିନାହାନ୍ତି। ଅନ୍ୟପଟରେ ଆପଣ ଜାଣିଛନ୍ତି ଯେ କାଲି ଯେତେବେଳେ ବିଜେଡିର ବଡ ବଡ ନେତାମାନେ ଆସି, ରାଜ୍ୟସ୍ତରୀୟ ନେତାମାନେ ଆସି ବ୍ରହ୍ମପୁରରେ ଆସିକି ବର୍ତ୍ତମାନ ରାଲି କରିଥିଲେ ଏବଂ ସେ କହୁଥିଲେ କି ଯୋଉ ଭଳିଆ ଭାବେ ଆଇନ ଗୋଟେ ଅଲଗା ବାଟରେ ଯାଉଛି, କିନ୍ତୁ ଯେତେବେଳେ ତାଙ୍କ ମୁଖିଆ ନିଜେ କହୁଥିଲେ, ଯେତେବେଳେ ନବ ଦାସ ହତ୍ୟାକାଣ୍ଡ କଥା କୁହନ୍ତୁ କିମ୍ବା ଅନ୍ୟ ଗୁଡ଼ିଏ କଥା କୁହନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ କହୁଥିଲେ କି ଆଇନକୁ ତା ବାଟରେ ଯାଉଛି, ତ ଏବେ ଯେତେବେଳେ ଆଇନ ତା ବାଟରେ ଯାଉଛି, ତ ଏବେ କାହିଁକି ଏମାନେ ଆଇନ ବାଟରେ ବାଧକ ସାଜୁଛନ୍ତି? ତେଣୁ ଏ ସବୁ କଥା ବର୍ତ୍ତମାନ ସମୟରେ ସହରରେ ଚର୍ଚ୍ଚା ହଉଛି ଏବଂ ଏ କଥା ବି ମଧ୍ୟ ଚର୍ଚ୍ଚା ହଉଛି ଯେ ଏତେ ଶୀଘ୍ର ମଧ୍ୟ ଏମାନଙ୍କୁ ଜାମିନ ମିଳିବନି।
ଆଇନଜୀବୀ ପିତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡା, ତାଙ୍କର ସହଯୋଗୀ ପିଣ୍ଟୁ ଦାସ ଏବଂ ଅନ୍ୟ ମଳୟ ବିଷୋୟୀ ଏବଂ ମଦନ ଦଳେଇ ଗିରଫ ହୋଇଛନ୍ତି ଏବଂ ମଳୟ ବିଷୋୟୀ, ମଦନ ଦଳେଇ ଏବଂ ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ମାମଲା ଲଢ଼ିବେ ଏବଂ ଗତକାଲି ସେମାନେ କୋର୍ଟରେ ୱାକାଲତନାମା ଦେଇ ସାରିଛନ୍ତି। ତେବେ ଜାମିନ ସେମାନଙ୍କୁ ମଞ୍ଜୁର ହେବା ଏତେ ସହଜ ହୋଇ ନପାରେ ବୋଲି ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।